ଆଉ ରହିଲା ଅଳ୍ପ ଦିନ, ଭାଙ୍ଗିବାକୁ ଯାଉଛି ଦଳେଇ ଘାଇ, ଛିନଛତ୍ର ହେବାକୁ ଯାଉଛି ଜଗତସିଂହପୁର ଜିଲ୍ଲା, ପାଣିରେ ଭାସିଯିବ ସହର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ମାଳିକା ଆଉ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକଥା ଆମେ ଆପଣଙ୍କୁ କହୁଛୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୀନ ଆଉ ଶନିଯୋଗ 2.5 ବର୍ଷ ରହିବ। ସେ ସମୟରେ ସମଗ୍ର ବିଶ୍ୱରେ ହାହାକାର ପଡ଼ିବ, ସମଗ୍ର ବିଶ୍ୱ ଶ୍ମଶାନ ପାଲଟିଯିବ। ସେ ସମୟରେ ନେମାଳରେ ଗୁପ୍ତଲୀଳା ପ୍ରକାଶ ହେବ। ତେବେ ଗୁପ୍ତରେ ଥିବା ଗ୍ରନ୍ଥ ନେମାଳରୁ ବାହାରିବ, ଆଉ ସେ ଗ୍ରନ୍ଥରୁ ମହାପ୍ରଭୁ କଳ୍କୀ ମନ୍ତ୍ର ମଧ୍ୟ ପ୍ରକାଶ ପାଇବ। ଖାଲି ଦଳେଇ ଘାଇ ନୁହଁ, ମହାନଦୀ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ତାଙ୍କ ମାଳିକାରେ। ଓଡ଼ିଶାର ବହୁତ ଜିଲ୍ଲା ଜଳମଗ୍ନ ହେବ, ଓଡ଼ିଶାରେ ଖଣ୍ଡପ୍ରଳୟ ହେବ, ଆଉ କାଳିଆବୋଦାରୁ ଗୁଜରି ହ୍ରାସ ହେବ। ସେହି ସମୟରେ ଦେଶକୁ ମହାବିପତ୍ତି ଆସିବ। ଦେଶରେ କେଉଁଠି ଦୁର୍ଭିକ୍ଷ ହେବ ତ କେଉଁଠି ବାତ୍ୟା ହେବ। ବଡ଼ ଧରଣର ଦୁର୍ଭିକ୍ଷର ସାମ୍ନା କରିବ ସାରା ବିଶ୍ୱ। ଆଉ ସେହି ସମୟରେ ଭାଙ୍ଗିବ ଦଳେଇ ଘାଇ। ତେବେ ଦଳେଇ ଘାଇ କେଉଁଠି ଭାଙ୍ଗିବ ତାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। ଦାନ୍ତୁଆଣୀ ସ୍ଥାନରେ ଭାଙ୍ଗିବ ଦଳେଇ ଘାଇ। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ଭାଙ୍ଗିବ 2026 ଜୁଲାଇ ମାସରେ। 2026ରୁ 2027 ଭିତରେ ଦାନ୍ତୁଆଣୀ ଠାରେ ଦଳେଇ ଘାଇ ଭାଙ୍ଗିବ। ଦର୍ଶକ ବନ୍ଧୁ, ପୁରା ଜଗତସିଂହପୁର ଜିଲ୍ଲା ଜଳମଗ୍ନ ହେବ। ଆଗକୁ ମା ଶାରଳା ମଧ୍ୟ ଲୀଳା ଆରମ୍ଭ କରିବେ। ସେପଟେ ଗୋଷ୍ଠୀ ସଂଘର୍ଷ ହେବ କଟକରେ। ବଡ଼ ଧରଣର ଗୃହଯୁଦ୍ଧ ଆରମ୍ଭ ହେବ। ଧର୍ମକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଯୁଦ୍ଧ ହେବ। ରକ୍ତପାତ ହେବ କଟକରେ। ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେବ। ଏ ଘଟଣା 2026ରୁ 2027 ଭିତରେ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, କଳିଯୁଗର ଶେଷ ଲୀଳା ଚାଲିଛି। ଦେଶରେ ଧ୍ୱଂସଲୀଳା ଆରମ୍ଭ ହୋଇସାରିଛି। ବାତ୍ୟା, ଭୂମିକମ୍ପ, ମରୁଡ଼ି, ଦୁର୍ଭିକ୍ଷ, ଯୁଦ୍ଧ ବିଭିନ୍ନ ଦେଶର ନିଦ ହଜାଇ ସାରିଲାଣି। କିନ୍ତୁ ମଣିଷ ଏ ବିନାଶକୁ ବୁଝିପାରୁନାହିଁ। କଳିଯୁଗର ବିନାଶ ଚାଲିଛି ବୋଲି ଜାଣିପାରୁନାହିଁ। କେବଳ ଭକ୍ତମାନେ ପ୍ରଭୁଙ୍କ ଲୀଳାକୁ ଜାଣିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଥିଲେ ଲୀଳା ଆରମ୍ଭ ହୋଇ ଶେଷ ହୋଇଯିବ, କିନ୍ତୁ ଏ ପାପୀ ମନୁଷ୍ୟ ଏକଥାକୁ ବୁଝିପାରିବ ନାହିଁ। କଳିର ପ୍ରଭାବ କମି କମି ଚାଲିଛି। ପାପୀଙ୍କ ବିନାଶ ଆରମ୍ଭ ହୋଇ ଚାଲିଛି। 2022ରେ ବିନାଶ କେତେ ହୋଇଛି ଭକ୍ତମାନେ ହିଁ ଜାଣିଛନ୍ତି। 2020ରେ ଯେଉଁ ବିନାଶ ହୋଇଥିଲା, 2021ରେ ତାଠୁ ଅଧିକ ବିନାଶ ହୋଇଛି। 2022ରେ ମଧ୍ୟ ବିନାଶ ଲୀଳା ବଢ଼ିଛି। 2023ରେ ମଧ୍ୟ ଆହୁରି ବିନାଶ ଲୀଳା ବଢ଼ିଯିବ। ଆମେ ଏମିତି ଭିଡ଼ିଓ ମାଧ୍ୟମରେ କହି ଆସୁଛୁ, ଶେଷରେ ଭଗବାନ କଳ୍କୀ ବିନାଶ ଲୀଳା ଆରମ୍ଭ କରିବେ ଧର୍ମର ପ୍ରତିଷ୍ଠା କରିବା ଲାଗି। ସେଥିପାଇଁ ଆମେ କହୁଛୁ ସତର୍କ ହୋଇଯାଆନ୍ତୁ, କାରଣ ଆରମ୍ଭ ଅଛି ମାନେ ଶେଷ ମଧ୍ୟ ଅଛି। ସେମିତି ଜନ୍ମ ଅଛି ମାନେ ମୃତ୍ୟୁ ମଧ୍ୟ ଅଛି। ସେଇଭଳି ଭାବରେ ପୃଥିବୀର ଆରମ୍ଭ ଅଛି ମାନେ ଶେଷ ମଧ୍ୟ ଅଛି। କଳିଯୁଗ ଆରମ୍ଭ ହୋଇଛି ମାନେ କଳିଯୁଗ ପୁଣି ଶେଷ ହେବ, ପୁଣି ସତ୍ୟଯୁଗ ଆରମ୍ଭ ହେବ ଆଉ ସତ୍ୟର ପ୍ରତିଷ୍ଠା ହେବ। ତେବେ ସତର୍କ ହୋଇ ରୁହନ୍ତୁ। କାହା ପାଳି କେବେ ପଡ଼ିବ କେହି ଜାଣିନାହାନ୍ତି। ଏ ପ୍ରଳୟରୁ ରକ୍ଷା ପାଇବାର ଗୋଟିଏ ମାତ୍ର ଉପାୟ ଭଗବାନଙ୍କ ଶରଣ ନେବା ଆଉ ସତ୍ମାର୍ଗରେ ଚାଲିବା, ନ୍ୟାୟ ମାର୍ଗରେ ଚାଲିବା। ତେବେ ଯାଇ ଏ ବିପଦରୁ ରକ୍ଷା ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ମାଳିକା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ମାଳିକା ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।